ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସମୟ ବଡ଼ ମୂଲ୍ୟବାନ, ଯେଉଁଟାକି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଏଇ ସମୟକୁ କିଭଳି ଆମେ ବଞ୍ଚେଇକି ବହୁତ କମ୍ରୁ କମ୍ ସମୟ ମଧ୍ୟରେ ପୋଲ୍ଟ୍ରି ଫାର୍ମର ନଲେଜ ଆମେ ଗେନ୍ କରିପାରିବା, ତାରି ଉପରେ ମୁଁ ପାଖାପାଖି 6ରୁ 7 ମାସ ଆଗରୁ ମୁଁ ଗୋଟେ ପ୍ରଚେଷ୍ଟା ଚଲାଇଥିଲି ଗୋଟେ ନୂତନ ସିରିଜ୍ ପାଇଁ, ଯାହାକି ଆଜି ତାର ଅନ୍ତ ଘଟିଛି କହିଲେ ଚଳେ। ତ ଆପଣମାନେ ଥମ୍ବନେଲ୍ରୁ ମୁଁ ଜାଣିସାରିଥିବେ, ୱାନ୍ ମିନିଟ୍ ସଲ୍ୟୁସନ୍ସ। ୱାନ୍ ମିନିଟ୍ ସଲ୍ୟୁସନ୍ସର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏହା କିଭଳି କାର୍ଯ୍ୟ କରିବ ଏଇ ସିରିଜଟି, ତାରି ଉପରେ ହିଁ ଆଜିର ଭିଡ଼ିଓ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଯେଉଁ 6ରୁ 7 ମାସ ଯେଉଁ ମେହନତ କରିଛି, ଯେଉଁ ଉଦ୍ଦେଶ୍ୟ ନେଇକି, ତାହା ମଧ୍ୟ ଆପଣମାନେ ତାହା ଭଲ ପାଇବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦ୍ୱାରା ହେଉ, ଭିଡ଼ିଓକୁ ଲାଇକ୍ ଦ୍ୱାରା ହେଉ, ଅନ୍ୟ ଫାର୍ମରଙ୍କୁ ସେୟାର ମାଧ୍ୟମରେ ହେଉ, ଯାହା ମଧ୍ୟ ଯଦି ଆପଣ କରନ୍ତି, ତାହେଲେ ମୁଁ ଜାଣିବି ଯେ ମୋର ଏ ଯେଉଁ ପ୍ରଚେଷ୍ଟାଟି ସଫଳ ହୋଇଛି ବୋଲି। ତ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯଦି ଦେଖିବାକୁ ଗଲେ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଉଛି, ଏଇ ଯେଉଁ ୱାନ୍ ମିନିଟ୍ ସଲ୍ୟୁସନ୍ସର, ଆମେ ଗୋଟେ ମିନିଟ୍ରେ ଆମେ ମେଡ଼ିସିନ ବାବଦରେ ସମ୍ପୂର୍ଣ୍ଣ ଆମେ ଅବଗତ ରହିବା ବହୁତ କମ୍ରୁ କମ୍ ସମୟ ମଧ୍ୟରେ। କାରଣ ଆମେ theoretical knowledge, field knowledge, practically ଯେଉଁ ଗୁଡ଼ାଏ ପ୍ରକାର ଆମେ ଏଡ଼୍ କରିଥାଉ, ଫାର୍ମରଙ୍କୁ ବହୁତ ସମୟ ୱେଷ୍ଟ ହୋଇଥାଏ। ତ ଏଇଟାକୁ ଆମେ ବଞ୍ଚେଇକି କିଭଳି ଡାଇରେକ୍ଟ କେଉଁ ମେଡ଼ିସିନଟା କେଉଁ ଡିଜିଜ୍ ପାଇଁ ରହୁଛି, ତାରି ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ବନାଇବାର ମୋର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମର ଫାର୍ମର ମାନେ ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ରହୁଛି ୟୁଟ୍ୟୁବ୍ର, ମୋତେ ପଠାନ୍ତି, ବହୁତ ଆମେ ଦେଖିଛୁ ପୋଲଟ୍ରି ସପ୍ ବାଲା ମାନେ ସେମ୍ କମ୍ପୋଜିସନ୍ର ମେଡ଼ିସିନ ଫାର୍ମରମାନଙ୍କୁ ଅଲଗା ଅଲଗା କମ୍ପାନୀର ଦେଇ ଦେଇଥାନ୍ତି, ଯାହାଦ୍ୱାରା କି ଫାର୍ମରଙ୍କର କଷ୍ଟିଂ ବଢ଼ି, ସଲ୍ୟୁସନ୍ ତ ହୋଇଥାଏ, କିନ୍ତୁ କଷ୍ଟିଂଟି ବହୁତ ମାତ୍ରାରେ ବଢ଼ିଯାଇଥାଏ। ତ ତାକୁ କେମିତି କଣ୍ଟ୍ରୋଲ କରିହେବ? ଆଉ ବହୁତ ଗୁଡ଼ାଏ କମ୍ପାନୀ ଏମିତି ଅଛନ୍ତି, ଗୋଟେ ଗୋଟେ ମେଡ଼ିସିନ ସ୍ପେସିଫିକ୍ ଗୋଟେ ଡିଜିଜ୍ ପାଇଁ ରହିଥାଏ, ଆଉ ଯେଉଁ ଏକ୍ସଟ୍ରା କମ୍ପୋଜିସନ୍ ଗୁଡ଼ାକ ଦେଇଥାନ୍ତି ତାଙ୍କର ସାଇଡ଼୍ ମେଡ଼ିସିନ ଗୁଡ଼ା, ସାଇଡ଼୍ ଡିଜିଜ୍ ଗୁଡ଼ାକୁ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ଆମର ଫାର୍ମର ସାଇଡ଼୍ ଡିଜିଜ୍ ପାଇଁ ମଧ୍ୟ ସେଇ ମେଡ଼ିସିନଟାକୁ ମଧ୍ୟ ଆଣିକି ସେମାନଙ୍କର କଷ୍ଟିଂଟିକୁ ବଢ଼େଇ ଦେଇଥାନ୍ତି। ତ ସେଇଗୁଡ଼ାକୁ କିଭଳି ଆମେ କଣ୍ଟ୍ରୋଲ କରିପାରିବା, ସେଥିପାଇଁ ମୁଁ ପାଖାପାଖି ଯେଉଁ ଆପଣଙ୍କୁ କହୁଛି, ଯେଉଁ 6ରୁ 7 ମାସ ସମୟ ଲାଗିଛି, ସେଥିପାଇଁ ମୁଁ ପାଖାପାଖି 20ରୁ 30 ଏମ୍ଆର୍ଙ୍କ ସହିତ ମଧ୍ୟ ମୁଁ ଡିସ୍କସ୍ କରିଥିଲି। ସେମାନଙ୍କର ମେଡ଼ିସିନ ମଧ୍ୟ ମୁଁ ମୋର ଫାର୍ମରେ ଆପ୍ଲାଏ କରିଥିଲି, ଆଉ ଯାହାର ଭଲ ରେଜଲ୍ଟ ରହିଥିଲା ସେଇ ମେଡ଼ିସିନକୁ ହିଁ ମୁଁ ଆପଣଙ୍କୁ ରେଫର୍ କରିବି, ଯାହାଦ୍ୱାରା କି ଆପଣଙ୍କୁ ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ ମଧ୍ୟ ମୋର ଭଳି ଆପଣଙ୍କୁ ମଧ୍ୟ ଦେବ ବୋଲି। ଆଉ ଏଥିରେ ମୁଁ କହି ରଖିବାକୁ ଚାହେଁ, କୌଣସି ପ୍ରକାରର ମଧ୍ୟ ମୁଁ କୌଣସି ମେଡ଼ିସିନ କମ୍ପାନୀର କିମ୍ବା କୌଣସି ପ୍ରକାରର ଏଜେନ୍ସିର ମୁଁ ଏଥିରେ ପ୍ରମୋଟ୍ କରିନି। ଯେଉଁଟା ବେଷ୍ଟ ମେଡ଼ିସିନ ଫାର୍ମରଙ୍କୁ ଭଲ ରେଜଲ୍ଟ ଦେବ, ସେଇ ମେଡ଼ିସିନଟାକୁ ହିଁ ମୁଁ ଏ ଭିଡ଼ିଓରେ ମୁଁ ଜାଗା ଦେଇଛି। ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ କୌଣସି ପ୍ରକାରର ଅଲଗା ଚିନ୍ତାଧାରାରେ ଏଇ ଭିଡ଼ିଓଟିକୁ ନେବେନି ବୋଲି। ଆଉ ଯଦି ଯେହେତୁ ଏଇ ଯେଉଁ ସିରିଜ୍ର ମୁଖ୍ୟ ଉଦ୍ଦେଶ୍ୟ ୱାନ୍ ମିନିଟ୍ରେ ସଲ୍ୟୁସନ୍, ତ ବହୁତ ବିଷୟବସ୍ତୁ ଏଥିରେ ମିସ୍ ହେବାର ଚାନ୍ସ ରହୁଛି। ତ ଯଦି ଆପଣଙ୍କର କିଛି ମଧ୍ୟ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ବହୁତରୁ କମ୍ରୁ କମ୍ ସମୟ ମଧ୍ୟରେ ମୁଁ ଆପଣଙ୍କୁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କର ବେଶୀ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କୁ ଫିଲ୍ ହେଉଛି ଯେ କମେଣ୍ଟ ସେକ୍ସନରେ ନ ଦେଇକି ହ୍ୱାଟ୍ସଆପ୍ରେ ହେଉ କିମ୍ବା କଲ୍ ଯୋଗେ ହେଉ ଜଣାଇବା ପାଇଁ, ତ କଲ୍ ତ ମୋର ୟୁଟ୍ୟୁବ୍ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ଏବେ ବର୍ତ୍ତମାନ ମୁଁ ରଖିନି, କିନ୍ତୁ ଆଗକୁ ଯଦି ଚେଷ୍ଟା କରିବି ରଖିବା ପାଇଁ, କାରଣ ମୋତେ ସମୟ ବହୁତ କମ୍ ମିଳୁଛି ଆପଣମାନଙ୍କୁ ସମୟ ଦେବା ପାଇଁ। ତ ସେଥିପାଇଁ ମୁଁ ସ୍ପେସିଫିକ୍ ଗୋଟେ ଆମର ହେଲ୍ପଲାଇନ୍ ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଜାରି କରିଛି। ଆପଣମାନେ ଡିସପ୍ଲେରେ ମଧ୍ୟ ଦେଖିପାରୁଥିବେ। ଏଇ ନମ୍ବରକୁ ଆପଣ ଯୋଗାଯୋଗ କରିକି ଆପଣଙ୍କର ଫାର୍ମର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଧ୍ୟାନ ଦିଅନ୍ତୁ, ଏଇଟା କେବେ ମଧ୍ୟ କଲ୍ ଲାଗିବନି, କେବଳ ହ୍ୱାଟ୍ସଆପ୍ ହିଁ କରିପାରିବେ। ଆଉ ହ୍ୱାଟ୍ସଆପ୍ କରିବା ପୂର୍ବରୁ ସର୍ବଦା ଧ୍ୟାନ ଦିଅନ୍ତୁ, ଆପଣଙ୍କ ଫାର୍ମରେ କ'ଣ ପ୍ରୋବ୍ଲେମ୍ ହେଇଛି ଭିଡ଼ିଓ, କ'ଣ ମେଡ଼ିସିନ ଷ୍ଟକ୍ ଅଛି ଆପଣଙ୍କ ପାଖରେ, କ'ଣ ମେଡ଼ିସିନ ପୂର୍ବରୁ ଦେଇଥିଲେ, ଏଇ ସବୁ ବିଷୟବସ୍ତୁ, ଆଉ ଆପଣଙ୍କ ବାର୍ଡ଼ର ୱେଟ୍ କେତେ, ଏଜ୍ କେତେ, ଏଇ ସବୁ ବିଷୟବସ୍ତୁ ଏକା ସାଙ୍ଗରେ ଦେବା ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ମୁଁ ବହୁତ କମ୍ରୁ କମ୍ ସମୟ ମଧ୍ୟରେ ମୁଁ ତା'ର ରିପ୍ଲାଏ ମଧ୍ୟ ମୁଁ ଦେଇଦେବି। ଆଉ ଦ୍ୱିତୀୟ ଜିନିଷଟା ଧ୍ୟାନ ଦିଅନ୍ତୁ, ବହୁତ ପୋଲଟ୍ରି ଫାର୍ମର ଏମିତି ଆସୁଛନ୍ତି ଯେଉଁମାନେ କି ଆମର କଷ୍ଟମର କେୟାର ନମ୍ବରକୁ କଲ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା କ'ଣ ହୋଇଥାଏ ନା ଯିଏ ବି ଆମର କଷ୍ଟମର ସର୍ଭିସରେ ରହିଥାଏ, ତାଙ୍କର ପୋଲଟ୍ରି ଉପରେ ଏତେଟା ଏକ୍ସପିରିଏନ୍ସ ରହିନଥାଏ। ତ ସେମାନଙ୍କୁ ବହୁତ ସମୟରେ ଆମେ ଦେଖିଛୁ ସେମାନଙ୍କୁ ହାରାସମେଣ୍ଟ ହେବାକୁ ମଧ୍ୟ ପଡ଼ୁଛି। ଆଉ ବେଳେବେଳେ ମଧ୍ୟ ନନ୍ ଅଫିସିଆଲ ଟାଇମ୍ରେ ମଧ୍ୟ ଫାର୍ମରମାନେ ସେମାନଙ୍କର ପ୍ରୋବ୍ଲେମକୁ ନେଇକି ମଧ୍ୟ ଆମକୁ କଲ୍ କରିଥାନ୍ତି। ବେଳେବେଳେ ସେମାନେ ମଧ୍ୟ ଦେଖିଛନ୍ତି ହାରାସମେଣ୍ଟ ମଧ୍ୟ ସେମାନେ ଶିକାର ମଧ୍ୟ ହୋଇଛନ୍ତି। ତ ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ କଦାପି ସେଇଭଳି ହରକତ କରନ୍ତୁନି। ଆପଣମାନଙ୍କ ପାଇଁ ସ୍ପେସିଫିକ୍ ଗୋଟେ ନମ୍ବର ଜାରି କରାହେଇଛି, ଯେଉଁଟାକି ପୁଣି ଥରେ ମୁଁ ଡିସପ୍ଲେ କରିଦେଉଛି। ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ, ଯାହାଦ୍ୱାରା କି ଦେଖିବେ ଆପଣଙ୍କୁ ମୁଁ ବହୁତ କମ୍ରୁ କମ୍ ସମୟ ମଧ୍ୟରେ ମୁଁ ତା'ର ରିପ୍ଲାଏ ମଧ୍ୟ ଦେଇଦେବି ଆଉ ତାର ସଲ୍ୟୁସନ୍ ମଧ୍ୟ ମୁଁ ତାଙ୍କର ପ୍ରଦାନ କରିବି। ଆଉ ଯଦି ମୋତେ ଫିଲ୍ ହେଉଛି ଆପଣଙ୍କ ସହିତ ମୁଁ କଥା ହେବାଟା ଠିକ୍ ରହିବ, ତ ମୁଁ ଆପଣଙ୍କୁ ମୋର ଯାହା ବି ନମ୍ବର ଥିବ ମୁଁ ଆପଣଙ୍କୁ ଦେବି, ସେଇ ନମ୍ବରରେ ମୋତେ ଯୋଗାଯୋଗ କରିବେ। ଏତିକି ରହୁଛି ବିଷୟବସ୍ତୁ। ଆଉ ୱାନ୍ ମିନିଟ୍ ସଲ୍ୟୁସନ୍କୁ ଆପଣମାନଙ୍କର ଭଲ ପାଇବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦ୍ୱାରା, ଭିଡ଼ିଓକୁ ଲାଇକ୍ ଦ୍ୱାରା, ଅନ୍ୟ ଫାର୍ମରଙ୍କୁ ସେୟାର କରିକି ଆପଣମାନେ ତା'ର ସୁଫଳ ଆମକୁ ଦେବେ ବୋଲି ମୁଁ ଆଶା କରିବି। ଦେଖା ହେବା ସେଇ ସିରିଜରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।